ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ, ତୃତୀୟ ଅଧ୍ୟାୟ। ତୃତୀୟ କଂସ ନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ ଦେବକୀ ବୋଧି କଲେ ସ୍ତବ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ଶୁଣ ରାୟ, ଅସୁର କଲା ମହାଭୟಂ। ଦୂତ ପେଶିଲା ଚାରିଦିଗେ ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଘେଣି ମିତ୍ରପଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ଘା ଷଣ୍ଢାସୁରಂ। ଦ୍ୱିବିଧ ନାମେଣ ବାନର ପ୍ରଳମ୍ବାବକା ପଶ୍ଚାସୁରಂ। ପୂତନା ନାମେ ନ ରାକ୍ଷସୀ ଆଗେ ମିଳିଲା ବୀରକେଶୀ। ବେଗେ ମିଳିଲା ଜରାସୁର ବାଣ ନାରକ ବେନି ବୀରಂ। ଏମନ୍ତେ କହି ବହି କେତେ କଂସର ମିତ୍ର ଛନ୍ତି ଯେତେ। ସବୁଙ୍କୁ ବସାଇ ଆସନେ କଂସ କହଇ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳବାଣୀ। ନାରଦେ କହି ଗଲେ ମୋତେ ଯଦୁଙ୍କୁ ନ ଯିବୁ ପରତେ। ଯେତେକ ମୋହର ବିଶ୍ୱାସ ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳି ଯେସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେ କୁରୁ ନଗରେ ପଶିଲେ ପଞ୍ଚାଳ ଦେଶେ କେ ଲୁଚିଲେ। ବିଦର୍ଭ ନିଷିଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ। କେହୁ ସେବକ ପଣେ ଦାସ କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରଷ ପୁରିଲା ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ ଶୁଣି ଧାଇଲା ରୋଷ ବହି। ଦେବକୀ ନିକଟେ ମିଳିଲା କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଏମନ୍ତେ ବରଷେ ବରଷ ଛପୁତ୍ର କଲା କଂସନାଶ। ଦେଖିଣ ଦେବକୀ ବିକଳ ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ଏ ରୂପେ ଅନନ୍ତ ପ୍ରକାଶ ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ ବିଧାତା କଲା ମୋତେ ହଟ। ଗର୍ଭେ ଧରିବି 10 ମାସ କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁରಂ। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାୟେ ଏକ ସଙ୍କୋଳି ବେନି ପ୍ରାୟ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭେ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ ମୋତେ ଘେନି ନ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ ଏକଥା ନ ଜାଣିବେ କେହି। ଏମନ୍ତ କଂସ ରମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଦାତ ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ ଅନେକ ହେବ ତୋର ନାମ। ମାୟା ବିଜୟା ଭଦ୍ରକାଳୀ ଚଣ୍ଡିକା କୁମୁଦା କଙ୍କାଳୀ। କନ୍ୟକା କୃଷ୍ଣା ଯେ ମାଧବୀ ଈଶାନୀ ଶାରଦା ବୈଷ୍ଣବୀ। ଦୁର୍ଗା ଅମ୍ବିକା ନାରାୟଣୀ ଏକୁ ଅନେକ ନାମ ଭଣୀ। ଗ୍ରାମ ଗ୍ରାମକେ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନେ ରାଜା ପରଜା ସ୍ଥାନେ ସ୍ଥାନେ। ଶ୍ରୁତି ପଠନ ମନ୍ତ୍ର ଧ୍ୟାନ ଷୋଡ଼ଶ ଉପଚାରମାନ। ଶୁଣ ବଚନ ଆଦିମାତା ଭିଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭ ଯାଙ୍କୁ ଆଣି ପ୍ରବେଶ କରିବୁ ରୋହିଣୀ। ତାହାଙ୍କ ନାମ ସଂକର୍ଷଣ ଲୋକରେ ହୋଇବ ପ୍ରମାଣ। ନାମ ହୋଇବ ବଳରାମ ବଳେ ନୋହିବେ କେହି ସମ। ଶୁଣି ଆନନ୍ଦ ମନ ହୋଇ ମର୍ତ୍ତେ ଚଳିଲେ ମହାମାଇ। ହରି ଆଦେଶ ଘେନି ଶିରେ ମିଳିଲେ ମଥୁରା ନଗରେ। କଂସ ରାଜାର ବନ୍ଦୀ ଘରେ ମିଳିଲେ ପ୍ରଥମ ପହରେ। ରାତ୍ରେ ଦେବକୀ ନିଦ୍ରା କାଳେ ଗର୍ଭେ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ବେଗେ ଥୋଇଲେ ରୋହିଣୀର ଗର୍ଭେ। ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା ଲୋକେ ବୋଇଲେ ଉଭେଇଲା। ଭଲଟି କଲେ ନାରାୟଣ ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା କଂସର ଡରେ ପଳାଇଲା। ପୋଡ଼ୁଏ ଦେବକୀ ବିଆଣ କେ ବୋଲେ କର୍ଣ୍ଣେ ତାନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, କେ ବୋଲେ ମୁଖ ତାନ ତାନ ନାହିଁ। କାନ୍ଦି କେ ହୁଅନ୍ତି ବିକଳ, କେ ବୋଲେ ରଖ ଆଧିମୂଳ। ଦେବକୀ ମନର କଷଣ ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହ ଯାଇ ବସିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ ଯେନେ ଉଦିତ ମାରତଣ୍ଡ। ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ହୃଦୟ କାଳେ ଯେନେ ଶଶୀ ପୂର୍ବ ଦିଗକୁ ପରକାଶୀ। କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦରମ। ଅନ୍ଧାର ବନ୍ଦୀ ଘରେ ତେଜ ଯେନେ ଉଦିତ ଗ୍ରହରାଜ। ଦେବକୀ ଗର୍ଭ ବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟ ଚକିତ ମନେ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫିଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦର ହୋଇ ନିଶାକର ଯେନେ ନାଶଇ ତମ ଘୋର। ଦେଖି ଚକିତ କଂସ ମନେ ଜାଳି ବୋଲଇ ଭୟଚ୍ଛନେ। ନିଶ୍ଚିନ୍ତ ହୋଇଲା ମରଣ ଏ ତ ଅନାଦି ନାରାୟଣ। ଗର୍ଭେ ବିଜୟ ବ୍ରହ୍ମରାଶି ଏ ମୋର କାଳ ଦଣ୍ଡ ଫାଶୀ। ଜୀବନେ ନାଶିବ ମୋର ଦେବକୀ ବଡ଼ ସୁନ୍ଦର। ଏ ଯେତେ ଗର୍ଭ ବର୍ଷ ବିଲା ଏମନ୍ତ ବେଳ ନ ଦିଶିଲା। କି ବୁଦ୍ଧି କରି ବହି ଆଜ ହେଳାରେ ହରାଇବି କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ। ଦେବକୀ ପ୍ରକାଇବ ମାରି ଗର୍ଭ ନାଶିବ ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ କରିପାଇବି ମନେ ତାପ। ଜୀବେ ମାରଣ ସୁଖ ନାହିଁ, ନରକେ ପଡ଼ିବ ନା ଯାଇ। ପାପକ ମଧ୍ୟେ ପରମାଦ ସ୍ତ୍ରୀର ଗର୍ଭିଣୀ ସ୍ୱଧାବଧ। ଏ ତିନି କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହ ଲୋକରେ ଅପଯଶ, ମରଣେ ନରକ ପ୍ରବେଶ। ଏମନ୍ତ ମନେ ବିଚାରିଲା, ଖଡ଼ଗ ଘେନି ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ, ବାଳଇ ଚଉ ଦିଗ ଚାହିଁ। ହରିଙ୍କି କଲା ମହାଭୟ, କ୍ଷଣେ କ୍ଷଣକେ କମ୍ପେ କାୟମ। ଆସନ ଶୟନ ଭୋଜନେ ସ୍ନାନ ମର୍ଜନେ ଜଳପାନେ। ଗୋଡ଼ାଇଛନ୍ତି ଏନେ ହରି, କମ୍ପଇ ମହାଭୟ କରି। ମୁଖ୍ୟ ଜାନନ ବନଗିରି, ସକଳ ମଣେ ନରହରି। ଏମନ୍ତେ ରଜନୀ ହୋଇଲା, ଘୋର ତିମିର ପ୍ରବେଶିଲା। ବ୍ରହ୍ମାଶଙ୍କର ମୁନି ବେଳେ ତେଜିତ କୋଟେ ଦେବ ବଳେ। ମିଳିଲେ ମଥୁରା ନଗରେ, ଦେବକୀ ଦେବୀ ବନ୍ଦୀ ଘରେ। ପ୍ରମାଣ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବରମ। ବାସବାଦୀ ବିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ ସୃଷ୍ଟିରାଦି ମଧ୍ୟ ଅନ୍ତ। ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭିଆଣ ନର ହରି। ସତ୍ୟଭାମାଙ୍କୁ କଲୁ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟର ହେଉ ତୁଇ ସତ୍ୟ, ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତଜାତ, ଆମ୍ଭେ ଜାଣିଲୁ ତୋର ସତ୍ୟ। ଅସାଧୁ ମାରି ସତ୍ୟପାଳ, ତୋହର ଶରଣ ସକଳ। ସଂସାର ମଧ୍ୟେ ଦେହ ବୃକ୍ଷେ ଏତୁ ମିଳିଲୁ ସତ୍ୟକ୍ଷେ। ବୃକ୍ଷରେ ଯେତେ ଗୁଣମାନ, ଶରୀର ତୋହର ବିଆଣ। ଏକଇ ବୃକ୍ଷ ଘେନି ଫଳ, ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଘଣ୍ଟି, ଆତ୍ମା ଏହାର ଷଡ଼ ଗୋଟି। ସାତ ବକଳ ଦେହ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଡ଼ି। ଘଣ୍ଟି ସ୍ୱଭାବେ ନବନେତ୍ର, ବିସ୍ତାର ହୋଇ ଦଶ ପୁତ୍ର। ଉପରେ ଛନ୍ତି ବେନି ବକ୍ଷୀ, ଏମନ୍ତ ବୃକ୍ଷ ଦେହ ଲେଖି। ମୁନି ବୋଲନ୍ତି ରାୟ ଶୁଣ, ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ, ଫଳ ଯୋଡ଼ିଏ ସୁଖ ଦୁଃଖ। ତାମସ ରଜ ସତ୍ୱଗୁଣ, ଏହାର ମୂଳଟି ପ୍ରମାଣ। ଧର୍ମ ଅର୍ଥ ଯେ କାମ ମୋକ୍ଷ, ଏ ଚାରି ବର୍ଷଟି ପ୍ରତ୍ୟକ୍ଷ। ଶବଦ ରୂପ ରସଗନ୍ଧ ସ୍ମରସ ପଞ୍ଚ ମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି ପାଳତ ରୂପେ ନ ବଢ଼ଇ। ତରୁଣ ବୃଦ୍ଧ କ୍ଷୟ ମୂର୍ତ୍ତ ଆତ୍ମବିକାର ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ଅସ୍ଥି ମଜା ଯେ ଶୁକ୍ର ଛନ୍ଦମ। ଶପଥ ବକଳ ଏହାର ମୁନି କହନ୍ତି ଜ୍ଞାନ ସାର। ଭୁଜଳ ନଳ ସମୀର ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟଦାଳ ତିଆର ନବମ ଛିଦ୍ର ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ବହି ଶ୍ୱାସ କର ନାଥ ମହି। ଜଗତ ତୋର ତହୁଁ ଜାତ ଲୟ ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ତୋ ଦେଖନ୍ତି ଯେ ଭିନ୍ନ। ଜ୍ଞାନୀ ଦେଖନ୍ତି ଯେ ଏକ, ମାୟାରେ ଦିଶୁ ତୁ ଅନେକ। ତୁ ଏ ସଂସାରେ ଦୁଃଖ ନାଶେ, ଶରୀର ବହୁ ନାନା ଅଂଶେ। ସାଧୁଙ୍କୁ ଦିଶୁ ତୁର୍ମଳ, ଖଳଲୋଚନେ ଯମକାଳ।
ଯେ ତୋର ପାଦେ ପଦ୍ମନାଭ କରନ୍ତି ଆତ୍ମ ଜ୍ଞାନେ ଭାବ। ତୋର ନାମ ନାଭ କରି ହେଲେ ତରନ୍ତି ଭବ ଭାରି। ନାଥ କମଳ ଲୋଚନ ମାୟାର ମୋହୁ ପାଣି ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହୁଅନ୍ତି। ତୀର୍ଥ ସେବନ ଦାନ ତପେ ଧରିଲୁ ବୋଲୁ ଥାନ୍ତି ଥୋକେ। କରନ୍ତି ସିଦ୍ଧାଙ୍କ ଉପାୟ ଭେଦନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦୟ ବସନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଜନି। ଯେ ତୋର ଦେହି ପତ୍ରପଣେ ଚିତ୍ତ ଖଟନ୍ତି ଅନୁକ୍ଷଣେ। ନିର୍ଭୟ ବୁଲନ୍ତି ସଂସାରେ ନୃତ୍ୟ କରନ୍ତି ଯମ ଶିରେ। ତତ୍ତ୍ୱ ନିର୍ମଳ ଗୁଣଧରୁ ଭକ୍ତଙ୍କ ପାଇ ଅବତରୁ। ତତ୍ତ୍ୱ ସମାଧି ଯୋଗ କ୍ରିୟା ବେଦ କହନ୍ତି ମୁନି ଯାହା। ତୋ ଆରାଧନ ନାହିଁ ଅନ୍ୟ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ତୁ ଯେତେ ଯେମନ୍ତ ଚିନ୍ତଇ ଗୁଣ ପ୍ରକାଶ ଦେଉ ବହି। ତୋ ଜନ୍ମ ଗୁଣ କର୍ମମାନ ସଂଖ୍ୟା ଯେ କରୁ ଭଗବାନ। ମନ ବଚନ ହିଁ ନ ଜାଣି କେବଳ ବେଦ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ରୂପ ହୃଦୟ ପରିମାଣି। ତୋ ପାଦ ପୂଜାର ବିଧାନ ଏଣେ ଯେ ହୁଅନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ ଏମନ୍ତ ପ୍ରଭୁ ଭାବାଗ୍ରାହୀ। ତୋହର ପାଦ ରଜ ଦେଇ ବିଶ୍ୱାସ କର ନାଥ ମହି। ସ୍ୱର୍ଗ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହ ବନ୍ତପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳା ଏ ସଦ ଯାରୂପ ନ ଜାଣନ୍ତି ବେଦ। ମତ୍ସ୍ୟ କତବ ନରସିଂହ କୁଳ ବାମନ ହଂସ ହୟ। ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ। ତିନି ଭୁବନ ଦୁଃଖ ନାଶି ଆତ୍ମ ଆମ୍ଭକୁ ପାଳୁ ବ୍ରହ୍ମ ରାଶି। ଅବନିଭାରା ଏବେ ହର ଅବନାଥ ଶରଣ ତୋହରಂ। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁବଣି। ତୋର ଉଦ୍ଧାରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ। ଶୁଦ୍ଧ ଚୈତନ୍ୟ ଅଂଶ ଜ୍ଞାନୀ ପ୍ରକାଶ ହୋଇ ମେଦିନୀ। କଂସର ଭୟ ଛାଡ଼ି I ମରଣ ଇଚ୍ଛା କଲା ସେଇ। ଜଗତ ରଖିବେ ତ ସୁତ ଚିତ୍ତ ମହିମାନନ୍ତ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଚାଟ ଲାଗିଲା। ବ୍ରହ୍ମଶଙ୍କର ଆଦି କରି ଦେବେ ଚଳିଲେ ଯେଜାପୁରୀ। ଶ୍ରୀହରି ଚରଣେ ମୋଚିତ ସୃଜନ ହିତେ କଲି ଗୀତ। ଦଶମ ସ୍କନ୍ଧେ ହେଉ ବାଣୀ ଶୁଣି ନିର୍ମଳ ଗୃହ ପ୍ରାଣୀ। ପୁରାଣ କରି ଗୀତ ରସ କହିଲା ଜଗନ୍ନାଥ ଦାସಂ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମହଂସ୍ୟା ସଂହିତାୟ ଦଶମ ସ୍କନ୍ଧେ ଗର୍ଭଗତ ବିଷ୍ଣୁ ବ୍ରହ୍ମାଦି କୃତ ସ୍ତୁତି ନାମಂ ତୃତୀୟ ଅଧ୍ୟାୟମ୍।